Youth blood donor group Balangir ଓ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି, ବୀରମହାରାଜପୁର ଓ ପଞ୍ଚାୟତ ସମିତି ଖପ୍ରାଖୋଲର ସହଯୋଗରେ ଆଜି କମ୍ପ୍ୟୁଟରକୃତ ମାଗଣା ଚକ୍ଷୁ ପରୀକ୍ଷା ଶିବିର ପଞ୍ଚାୟତ ସମିତି ଖପ୍ରାଖୋଲର ନୂଆ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଶିବିରରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପ୍ରାଖୋଲ ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସିଡିପିଓ ଶ୍ରୀମତୀ ଅମିତା ପଣ୍ଡା, ଖପ୍ରାଖୋଲ ଥାନା ଉପ ଅଧିକାରୀ ଶ୍ରୀ ଲିଙ୍ଗରାଜ କିଷାନ, ୟୁଥ୍ ବ୍ଲଡ୍ ଡୋନର ଗ୍ରୁପର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ, ଗ୍ରୁପର ସ୍ୱାଗତ ସାହୁ, ସୁବୋଧ କାନ୍ତ ବାରିକ, ଟିକେଶ୍ୱର ରାଉତ, ନୀଳମଣି ଜାଲ, ଅନିଲ ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବୀରମହାରାଜପୁର ଡାକ୍ତରଖାନାର ଚକ୍ଷୁ ପରୀକ୍ଷକ ବିକାଶ ମେହେର, ମାନସ ପାଢ଼ୀ ଆଖି ପରୀକ୍ଷା କରିଥିଲେ। ଶିବିରରେ 105 ଜଣ ଆଖି ପରୀକ୍ଷା ହୋଇଥିବା ବେଳେ 13 ଜଣ ଆଖି ଅପରେସନ ପାଇଁ ଚିହ୍ନଟ ହୋଇଥିଲେ। ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ୍ ବଲାଙ୍ଗୀର ସବୁବେଳେ ବ୍ଲଡ୍ ଡୋନେସନ କ୍ୟାମ୍ପ, ମାଗଣା ସ୍ୱାସ୍ଥ୍ୟ ଶିବିର, ବଲାଙ୍ଗୀର ଜିଲ୍ଲାର ଗ୍ରାମମାନଙ୍କରେ ମାଗଣା ଆଖି ଅପରେସନ କ୍ୟାମ୍ପ କରି ସବୁବେଳେ ଲୋକଙ୍କର ସେବାରେ ରୁହେ। ଗ୍ରୁପର ଏପରି କାର୍ଯ୍ୟକ୍ରମ ପାଇଁ ସବୁବେଳେ ଗ୍ରୁପ ସମସ୍ତଙ୍କର ସହଯୋଗରେ ହିଁ ସବୁ କାର୍ଯ୍ୟ ସମ୍ଭବ ହୁଏ ବୋଲି ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ୍ ବଲାଙ୍ଗୀରର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ କହିଛନ୍ତି।